ବଡ଼ ଲଢ଼େଇ ପାଇଁ ପ୍ରସ୍ତୁତ ହେଉଛି ବାରବାଟୀ। ଆଉ କିଛି ସମୟ ପରେ ଓଡ଼ିଶାରେ ପହଞ୍ଚିବେ ଟିମ୍ ଇଣ୍ଡିଆ। ଖେଳାଳିଙ୍କ ସ୍ୱାଗତ ଓ ସୁରକ୍ଷା ପାଇଁ ଜୋରଦାର ପ୍ରସ୍ତୁତି। ଟିକେଟ୍ ନ ପାଇ ନିରାଶା ଭିତରେ ପ୍ରିୟ ଖେଳାଳିଙ୍କୁ ଦେଖିବା ପାଇଁ ଅନାଇ ରହିଛନ୍ତି ଫ୍ୟାନ୍। ସୁପର ସଣ୍ଡେର ସୁପର ଶୋକୁ ଅପେକ୍ଷା। ରାତି ପାହିଲେ ଆସିବ ଦିଲ୍ଲୀ ବିଧାନସଭା ନିର୍ବାଚନ ଫଳାଫଳ। ଇଭିଏମ୍ ଖୋଲିବା ପୂର୍ବରୁ ବଡ଼ ରାଜନୈତିକ ହଟଚମଟ। ବିଜେପି ବିରୋଧରେ ଅପରେସନ ଲୋଟସର ଅଭିଯୋଗ ଆଣିଲା ଆପ୍। ଘୋଡ଼ା ବେପାର ରୋକିବାକୁ 70 ବିଧାୟକ ପ୍ରାର୍ଥୀଙ୍କୁ ନେଇ ବୈଠକ କଲେ କେଜରିୱାଲ। ଏକ୍ଜିଟ୍ ପୋଲ୍ ପୂର୍ବାନୁମାନ ଭୟ ବଢ଼ାଇଥିବା ଚର୍ଚ୍ଚା। କାଲି ପୁଣି ମିଳିବ ସୁଭଦ୍ରା ଟଙ୍କା। ଅପେକ୍ଷାରେ ଥିବା 18 ଲକ୍ଷ ଆବେଦନକାରୀଙ୍କୁ ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟ ଟଙ୍କା ବାଣ୍ଟିବେ ସରକାର। ଯାଜପୁରରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଆୟୋଜନ। ଏନ୍ପିସିଆଇ ତ୍ରୁଟି ଯୋଗୁଁ ବାଦ୍ ପଡ଼ିଥିଲେ ପରବର୍ତ୍ତୀ ସମୟରେ ସାମିଲ କରିବାକୁ ଉପମୁଖ୍ୟମନ୍ତ୍ରୀଙ୍କ ପ୍ରତିଶ୍ରୁତି। କେଉଁଠି ଅଟକିଛି ଓଡ଼ିଶା କଂଗ୍ରେସ ମୁଖିଆ ଚୟନ? ଦିଲ୍ଲୀ ଏଆଇସିସି ମୁଖ୍ୟାଳୟରେ କନକ ନ୍ୟୁଜ୍ର ଅନୁସନ୍ଧାନ। ସଂଗଠନ ବୁଝୁଥିବା ନେତାଙ୍କ ଚାମ୍ବରରେ ଝୁଲୁଛି ତାଲା। ପର୍ଯ୍ୟବେକ୍ଷକ ଦେଇଥିବା ଫାଇଲ୍ କେଉଁଠି ତାର ମିଳୁନି ପତ୍ତା। ମୋହନ ସରକାରଙ୍କ ନୂଆ ଯୋଜନା ପାଇଁ ବଢ଼ିବ ରାଜ୍ୟ ବଜେଟ୍ର ପରିମାଣ। 2,80,000 କୋଟି ଛୁଇଁବା ଅନୁମାନ। ସ୍ୱାସ୍ଥ୍ୟ କାର୍ଡ, ବାସଗୃହ, ସୁଭଦ୍ରା ଯୋଜନା ପାଇଁ ହୋଇପାରେ ଅଧିକ ବ୍ୟୟବରାଦ। ନୂଆ ସ୍କିମ୍ ଆଣି ରାଜ୍ୟବାସୀଙ୍କୁ ଖୁସି କରିପାରନ୍ତି ସରକାର। ଫିଟୁଛି ଜଳଛାୟା ପ୍ରକଳ୍ପ ଉପନିର୍ଦ୍ଦେଶକଙ୍କ ଦୁର୍ନୀତିର ପେଡ଼ି। ବିଲ୍ କରି ଡିଲ୍ କରୁଥିଲେ ବାବୁ। 4 ବର୍ଷରେ କରିଥିଲେ 100 କୋଟିର ଡିଲ୍। ତେବେ ଶ୍ରମିକଙ୍କ ଆକାଉଣ୍ଟକୁ କୋଟି କୋଟି ଟ୍ରାନ୍ସଫର କରି ଚଳାଇଥିଲେ ଲୁଟ୍। ସର୍ବଗିଳା ସରକାରୀ ବାବୁଙ୍କ ପୋଲ୍ ଖୋଲିଲା ଭିଜିଲାନ୍ସ। ଗଙ୍ଗୁଆକୁ ବିଷାକ୍ତ କରୁଛି ଭୁବନେଶ୍ୱର। ଦୟାନଦୀ ପାଣି ପାଲଟିଲାଣି ଜହର। ପ୍ରଭାବିତ ପୁରୀ ଓ ଖୋର୍ଦ୍ଧା ଜିଲ୍ଲାର ଶତାଧିକ ଗାଁ। ବିଳମ୍ବରେ ହେଲେ ବି ମାନିଲେ ନଗର ଉନ୍ନୟନ ମନ୍ତ୍ରୀ। କହିଲେ ପ୍ରଦୂଷଣ ମୁକ୍ତ କରିବାକୁ ପ୍ରସ୍ତୁତ ହୋଇଛି ମାଷ୍ଟର ପ୍ଲାନ୍। ଡିପିଆର୍ରେ ବାଜିଛି ମୋହର। ମୁଖ୍ୟମନ୍ତ୍ରୀଙ୍କ ଅନୁଧ୍ୟାନ ପରେ ଆରମ୍ଭ ହେବ କାମ। ମୋ ବସ୍କୁ ଦେଖିଲେ ଲାଗୁଛି ଡର। ଭୁବନେଶ୍ୱର ପରେ କଟକରେ ବ୍ୟବସାୟୀଙ୍କୁ ଦେଲା ଧକ୍କା। ଡ୍ରାଇଭରଙ୍କ ବେପରୁଆ ଗାଡ଼ି ଚାଳନା ଯୋଗୁଁ ଦୁର୍ଘଟଣା ଅଭିଯୋଗ। ହେଲେ ରୋକିବାରେ ବିଫଳ ସରକାର। ନଗର ଉନ୍ନୟନ ମନ୍ତ୍ରୀଙ୍କ ପ୍ରତିକ୍ରିୟା, ବେପରୁଆ ଗାଡ଼ି ଚାଳନାରେ ଲାଗିବ ବ୍ରେକ୍। ଓଡ଼ିଶାରେ ଆରମ୍ଭ ହୋଇଛି କ୍ରିକେଟ ଫିଭର। ଦିନକ ପରେ ବାରବାଟୀ ବ୍ୟାଟଲ। ହାଇ ଭୋଲ୍ଟେଜ୍ ଆନ୍ତର୍ଜାତିକ ମ୍ୟାଚ୍ ଦେଖିବାକୁ ଉତ୍କଣ୍ଠାର ସହିତ ଅପେକ୍ଷା କରିଛନ୍ତି କ୍ରିକେଟ ପ୍ରେମୀ। ଏହାରି ଭିତରେ ଆଜି ଭୁବନେଶ୍ୱର ଆସୁଛନ୍ତି ଟିମ୍ ଇଣ୍ଡିଆ ଏବଂ ଇଂଲଣ୍ଡ ଦଳର ଖେଳାଳି। ଖେଳାଳିଙ୍କ ଗୋଟିଏ ଝଲକ ଦେଖିବା ପାଇଁ ଏୟାରପୋର୍ଟ ରାସ୍ତାଠୁ ହୋଟେଲ ଯାଏ ଲୋକଙ୍କ ଭିଡ଼ ଜମିଛି।
ବାରବାଟୀ କ୍ରିକେଟ କ୍ରେଜ୍, ଖେଳାଳିଙ୍କ ମେନ୍ୟୁରେ ଓଡ଼ିଆ ଖାଦ୍ୟ। ଦୀର୍ଘ ବର୍ଷ ପରେ ବାରବାଟୀକୁ ଫେରିଛି ମ୍ୟାଚ୍। ଭାରତ ଇଂଲଣ୍ଡ ଲଢ଼େଇ ପାଇଁ କ୍ରିକେଟ ପ୍ରେମୀଙ୍କ ମନରେ ଉତ୍କଣ୍ଠା। ଆଜି ଉଭୟ ଦଳର ଖେଳାଳି ପହଞ୍ଚୁଥିବା ବେଳେ ସ୍ୱାଗତ ପାଇଁ ହୋଇଛି ବଡ଼ ପ୍ରସ୍ତୁତି। ହୋଟେଲ ମେଫେୟାରରେ ଖେଳାଳିଙ୍କ ରହିବା ଖାଇବାର ବ୍ୟବସ୍ଥା କରାଯାଇଛି। ମେନ୍ୟୁରେ ରହିଛି ସ୍ୱତନ୍ତ୍ର ଓଡ଼ିଆ ଖାଦ୍ୟ। କାନିକା ସହ ମାଣ୍ଡିଆରୁ ପ୍ରସ୍ତୁତ ମଣ୍ଡା ଏବଂ ଅନ୍ୟାନ୍ୟ ବ୍ୟଞ୍ଜନ ପରସାଯିବ। ସେପଟେ ଖେଳାଳିଙ୍କ ଗୋଟିଏ ଝଲକ ପାଇବାକୁ ହୋଟେଲ ବାହାରେ ଡେରା ପକାଇଛନ୍ତି ପ୍ରଶଂସକ। ଛାତିରେ ଟାଟୁ କରିବା ସହ ହାତରେ ବ୍ୟାନର ଧରି ଛିଡ଼ା ହୋଇଛନ୍ତି।
ମୋର ଦେଖିବା ଗୋଟେ ଆଗ୍ରହ ଭୋର ସକାଳୁ।
ମ୍ୟାଚ୍ ଟିକେଟ୍ ପାଇଛ ନା ମ୍ୟାଚ୍ ଟିକେଟ୍ ପାଇନ?
ମ୍ୟାଚ୍ ଟିକେଟ୍ ପାଇଁ ବହୁତ ଟ୍ରାଏ କରିଛି, ଏବେ ମଧ୍ୟ ଟ୍ରାଏ ଚାଲିଛି।
ସୁପର ସଣ୍ଡେରେ ସୁପର ଶୋ, ସୁରକ୍ଷା ବଳରେ ବାରବାଟୀ। ରବିବାର ବାରବାଟୀରେ ଖେଳାଯିବ ହାଇ ଭୋଲ୍ଟେଜ୍ ମ୍ୟାଚ୍। ଏହା ପୂର୍ବରୁ କାଲି ଉଭୟ ଦଳ ବାରବାଟୀରେ ଅଭ୍ୟାସ କରିବେ। ତେବେ ଦ୍ୱିତୀୟ ଦିନିକିଆ ଜିତି ସିରିଜ୍ କବ୍ଜା କରିବା ଲକ୍ଷ୍ୟରେ ରହିଛି ଟିମ୍ ଇଣ୍ଡିଆ। ସେପଟେ କଡ଼ା ସୁରକ୍ଷା ବଳରେ ରହିଛି ବାରବାଟୀ।
କମିଶନରେଟ୍ ପୋଲିସ ପକ୍ଷରୁ ହୋଇଛି ବ୍ୟାପକ ବନ୍ଦୋବସ୍ତ। ସୁରକ୍ଷା ପାଇଁ 50 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯିବ। କାର୍ଯ୍ୟରେ ଅବହେଳା କଲେ ହେବ ଦୃଢ଼ କାର୍ଯ୍ୟାନୁଷ୍ଠାନ।
ଟୋଟାଲ ଆମେ 50 ପ୍ଲାଟୁନ୍ ଫୋର୍ସ ମୁତୟନ କରିଛୁ ଏଠି ପୁରା ରାସ୍ତା, ଏୟାରପୋର୍ଟ ଆଉ ଏସବୁ ଲଗାଇକେ। ଏଟା ବିଭିନ୍ନ ଜାଗା ବିଭିନ୍ନ ଦାୟିତ୍ୱ ଦିଆହେଇଛି।
ଆମେ କଣ୍ଟିନ୍ୟୁଅସଲି ସମସ୍ତଙ୍କର ଟିକଟ, ସମସ୍ତଙ୍କର ପାସ୍ ଚେକ୍ କରିବୁ। ଯଦି କୌଣସି ଜାଗାରେ କୌଣସି ଡୁପ୍ଲିକେଟ୍ ପାସ୍ କିମ୍ବା ୱିଦାଉଟ୍ ପାସ୍, ୱିଦାଉଟ୍ ଟିକଟ ଲୋକ ଜଣାପଡ଼ିଲା, ସାଙ୍ଗେ ସାଙ୍ଗେ ତାକୁ ବାହାର ବି କରାଯିବ। ତାପରେ ଅନଅଥରାଇଜ୍ ଏଣ୍ଟ୍ରି ପାଇଁ ତାକୁ ଆରେଷ୍ଟ ବି କରାଯିବ।
ବାରବାଟୀ ଉତ୍କଣ୍ଠା ଭିତରେ ସାମ୍ନାକୁ ଆସିଛି କଳା ବଜାରୀର ଚିତ୍ର। ଆଜି 3 ଜଣଙ୍କୁ ପୋଲିସ ବାନ୍ଧିଥିବା ବେଳେ ମୋଟ 7 ଜଣଙ୍କୁ ଗିରଫ କରାଯାଇଛି। ଟିକେଟ୍ ସହ ନଗଦ ଟଙ୍କା ମଧ୍ୟ ଜବତ ହୋଇଛି। ଷ୍ଟାଡିୟମର ଗ୍ୟାଲେରୀ କ୍ଷମତା 45,000। ଦର୍ଶକଙ୍କ ପାଇଁ ବିକ୍ରି ହେଉଛି 24,000 ଟିକେଟ୍। ଅନଲାଇନରେ ବିକ୍ରି ହେଉଛି 4,000 ଟିକେଟ୍। କାଉଣ୍ଟରରେ ବିକ୍ରି ହେଉଛି 12,000 ଟିକେଟ୍। ଓସିଏ ଅନୁବନ୍ଧିତ ସଂଗଠନମାନଙ୍କୁ ମିଳୁଛି 8,000 ଟିକେଟ୍। 21,000 ଟିକେଟ୍ ପାସ୍ ଆକାରରେ ଦିଆଯାଉଛି। ଅଧିକ ପାସ୍ ବଣ୍ଟନ ପାଇଁ ନିରାଶ ହେଉଛନ୍ତି ଦର୍ଶକ। ଏଠି ପ୍ରଶ୍ନ, କେବେ ବନ୍ଦ ହେବ ଭିଆଇପି ବ୍ୟବସ୍ଥା? କାହିଁକି ବ୍ୟବସ୍ଥିତ ହୋଇପାରୁନି ଟିକେଟ୍ ବିକ୍ରି? ଅବ୍ୟବସ୍ଥା ପାଇଁ କିଏ ଉତ୍ତରଦାୟୀ? ଭୁବନେଶ୍ୱର ମନୀଷା ଓ ଲୋକନାଥଙ୍କ ସହ କଟକରୁ କାଳୀଚରଣ ଓ ସୌମ୍ୟରଞ୍ଜନ ଚୌଧୁରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।
ବୁଲେଟିନରେ ଏବେ ଦେଖିବା ଆଜିର ଆଉ ଏକ ବଡ଼ ଖବର। ଦିଲ୍ଲୀ ନିର୍ବାଚନ ଫଳାଫଳର ଦିନକ ଆଗରୁ ଦିଲ୍ଲୀରେ ଅପରେସନ ଲୋଟସ୍ ଚର୍ଚ୍ଚା। ପ୍ରାୟତଃ ଫଳାଫଳ ପରେ ବିଧାୟକ କିଣାବିକା ବା ଘୋଡ଼ା ବେପାର ଚର୍ଚ୍ଚା ହୁଏ, କିନ୍ତୁ ଦିଲ୍ଲୀ ଦଖଲ ପାଇଁ ଫଳାଫଳ ଆସିବା ପୂର୍ବରୁ ଆପ୍ ବିଧାୟକଙ୍କୁ ବିଜେପି ପ୍ରଲୋଭିତ କରୁଥିବା ଅଭିଯୋଗ ହୋଇଛି। ଦେଖନ୍ତୁ ଏହି ରିପୋର୍ଟ।
ଫଳାଫଳ ପୂର୍ବରୁ ଦିଲ୍ଲୀରେ ବଡ଼ ହଲଚଲ। ଆପ୍ର ଅପରେସନ ଲୋଟସ୍ ଅଭିଯୋଗ। ଭୋଟ ଗଣତି କାଉଣ୍ଟଡାଉନ୍ ପୂର୍ବରୁ ଦିଲ୍ଲୀ ରାଜନୀତି ସରଗରମ। ଆପ୍ ସଂଯୋଜକ ଅରବିନ୍ଦ କେଜରିୱାଲ ଦିଲ୍ଲୀରେ ବିଜେପିର ଅପରେସନ ଲୋଟସ୍ ଅଭିଯୋଗ ଆଣିଛନ୍ତି। କହିଛନ୍ତି, ଆପ୍ ବିଧାୟକ ପ୍ରାର୍ଥୀଙ୍କୁ ବିଜେପି 15 କୋଟି ଓ ମନ୍ତ୍ରୀ ପଦ ଅଫର ଦେଇ ପ୍ରଲୋଭନ ଉଦ୍ୟମ ଚଳାଇଛି। ସେପଟେ ଦିଲ୍ଲୀ ଉପରାଜ୍ୟପାଳ ତଦନ୍ତ ନିର୍ଦ୍ଦେଶ ଦେବା ପରେ ପଚରା ଉଚରା ପାଇଁ କେଜରିୱାଲଙ୍କ ଘରେ ପହଞ୍ଚିଛି anti corruption bureau team.
Press conference करके बता दिया, आप जांच करो, देखो नंबर दे दिया, एक आदमी का तो देखो। मुकेश अहलावत हमारे मिनिस्टर हैं, उनको किस नंबर से कॉल आई, वो नंबर डाल दिया। एक की जांच करके दिखाओ, करना कुछ है नहीं, हमें पता है कुछ नहीं करना है।
ଭୋଟ ଗଣତି ପୂର୍ବରୁ ଆପ୍ର ଘର ସଜଡ଼ା। 70 ପ୍ରାର୍ଥୀଙ୍କ ସହ ବୈଠକ କଲେ କେଜରିୱାଲ। ଫଳାଫଳ ପୂର୍ବରୁ ବିଜେପି ଘୋଡ଼ା ବେପାର ଚଳାଇଥିବା ଅଭିଯୋଗ ଆଣିଛନ୍ତି କେଜରିୱାଲ। ଏଥିସହ 70 ଆପ୍ ବିଧାୟକ ପ୍ରାର୍ଥୀଙ୍କୁ ଏକଜୁଟ କରିବା ପାଇଁ ନିଜ ବାସଭବନରେ ବୈଠକ କରିଛନ୍ତି। କେଜରିୱାଲ ଅଭିଯୋଗ କରିଛନ୍ତି, ମିଛ ଏକ୍ଜିଟ୍ ପୋଲ୍ କରାଇ ଆପ୍ ବିଧାୟକଙ୍କୁ ଭାଙ୍ଗିବାକୁ ବିଜେପି ହୀନ ଚକ୍ରାନ୍ତ କରୁଛି। ବଡ଼ ପ୍ରଶ୍ନ ହେଉଛି, ଆପ୍କୁ କାହିଁକି ଘାରିଛି ଘୋଡ଼ା ବେପାର ଭୟ? ନେତାଙ୍କୁ ଅଟକାଇ ପାରିବ ତ ଆପ୍? ଘୋଡ଼ା ବେପାର ଅଭିଯୋଗର ସତ୍ୟତା କେତେ? ବହୁମତଠାରୁ ଅଳ୍ପ ଦୂରରେ ରହିପାରେ କି ଆପ୍? ସେଥିପାଇଁ ଆପ୍କୁ ଘାରିଛି କି ଘୋଡ଼ା ବେପାର ଭୟ?
କିନ୍ତୁ ଗୋଟେ ଅଦ୍ଭୁତପୂର୍ଣ୍ଣ କଥା ହେଲା, କିଏ ଜିତିବ, କିଏ ବିଧାୟକ ହେବ, ସେ ଅଙ୍କ ବା ସେ ଚିତ୍ର ସ୍ପଷ୍ଟ ନ ହେବା ପୂର୍ବରୁ କେମିତି ଅପରେସନ ଲୋଟସ୍ କରାଯାଇ ପାରିବ? ଏଇ ନେଇ ବିଜେପି ମଧ୍ୟ ଆମ୍ ଆଦମୀ ପାର୍ଟି ଉପରେ ଅଭିଯୋଗ ଆଣିଛି ଓ ଆମ୍ ଆଦମୀ ପାର୍ଟି ଉପରେ ଆଇନଗତ ଲଢ଼େଇ ଲଢ଼ିବ ବୋଲି କହୁଛି।
ବିଜେପି କଳେ ବଳେ କୌଶଳେ ଦିଲ୍ଲୀ ଦଖଲ ପାଇଁ ଉଦ୍ୟମ କରୁଛି। ସେଥିପାଇଁ ଅପରେସନ ଲୋଟସ୍ ଚଳାଇଥିବା ଆପ୍ର ଅଭିଯୋଗକୁ ନେଇ ରାଜନୈତିକ ବୟାନବାଜି ତେଜିଛି।
हॉर्स ट्रेडिंग की उसको हम लोग निश्चित रूप से गंभीरता से ले रहे हैं और हम इसकी कंप्लेन भी कर रहे हैं और इसका दूध का दूध पानी का होना चाहिए।
ये तो पूरी तरह से मनोहर कहानी है। अब इस देश में कानून तो काम करता नहीं, चूँकि और नेता भी झूठ बोलते हैं, वरना इमीडिएटली एफआईआर दर्ज होना चाहिए कि प्रमाणित करो।
ଦିଲ୍ଲୀ ଫଳାଫଳ ପାଇଁ କାଉଣ୍ଟଡାଉନ୍ ଆରମ୍ଭ ହୋଇଯାଇଛି। କାଲି ସକାଳ 8ଟାରୁ ଆରମ୍ଭ ହେବ ଭୋଟ ଗଣତି। ତେବେ 2 ଦିନ ତଳେ ପ୍ରକାଶିତ ବିଭିନ୍ନ ସଂସ୍ଥାର ଏକ୍ଜିଟ୍ ପୋଲ୍ ରିପୋର୍ଟ କେଉଁଠି ଉତ୍ସାହ ତ କେଉଁଠି ଭୟର ବାତାବରଣ ତିଆରି କରିଛି। ଦିଲ୍ଲୀରୁ କ୍ୟାମେରା ପର୍ସନ ବିନୟଙ୍କ ସହ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।
ବହୁ ଦିନର ଅପେକ୍ଷା ପରେ ପୁଣି ଆସିବ ସୁଭଦ୍ରା ଟଙ୍କା। ଯେଉଁମାନେ ପ୍ରଥମ କିସ୍ତି ଅର୍ଥ ଆଜି ପର୍ଯ୍ୟନ୍ତ ପାଇନାହାନ୍ତି, ସେମାନଙ୍କୁ କାଲି ଯୋଜନାରେ ସାମିଲ କରାଯିବ। ସିଧାସଳଖ ବାକି ରହିଯାଇଥିବା ଆବେଦନକାରୀଙ୍କ ବ୍ୟାଙ୍କ ଖାତାକୁ ଟଙ୍କା ଆସିବ। ଦେଖନ୍ତୁ ଏହି ରିପୋର୍ଟ।
କାଲି ଆସିବ ସୁଭଦ୍ରା ଟଙ୍କା, ଅର୍ଥ ପାଇବେ 18 ଲକ୍ଷ ମହିଳା। ସୁଭଦ୍ରା ଯୋଜନାରେ ସାମିଲ ହେବାକୁ ଅପେକ୍ଷା କରିଥିବା ଆବେଦନକାରୀଙ୍କ ଅପେକ୍ଷାର ଅନ୍ତ ହେବାକୁ ଯାଉଛି। ଆସନ୍ତାକାଲି ସୁଭଦ୍ରା ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟ ଟଙ୍କା ପାଇବେ ହିତାଧିକାରୀ। ରାଜ୍ୟର 18 ଲକ୍ଷ ମହିଳାଙ୍କୁ ଟଙ୍କା ପ୍ରଦାନ କରାଯିବ। ଏଥିପାଇଁ ଯାଜପୁରରେ ଏକ ଭବ୍ୟ କାର୍ଯ୍ୟକ୍ରମର ଆୟୋଜନ ହୋଇଛି। ଏନେଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୂଚନା ଦେଇଛନ୍ତି।
ସୁଭଦ୍ରା ପାଖାପାଖି 18 ଲକ୍ଷରୁ ଉର୍ଦ୍ଧ୍ୱ ଭଉଣୀମାନଙ୍କୁ ଆସନ୍ତାକାଲି ସୁଭଦ୍ରା ଦିଆଯିବ। ସୁଭଦ୍ରା କାଲି ଦିଆଗଲା ପରେ ସଂଖ୍ୟା 98 ଲକ୍ଷ ରୁ ଉର୍ଦ୍ଧ୍ୱ ମହିଳାଙ୍କୁ ଆମେ ଦେଇପାରିବୁ।
ରାଜ୍ୟ ସରକାର ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟ ଟଙ୍କା ଦେବାକୁ ଯାଉଥିବା ବେଳେ ବହୁ ସଂଖ୍ୟାରେ ଆବେଦନକାରୀଙ୍କ ଏନ୍ପିସିଆଇ ସମସ୍ୟାର ସମାଧାନ ହୋଇନଥିବା ଜଣାପଡ଼ିଛି। ଏନେଇ ଉପମୁଖ୍ୟମନ୍ତ୍ରୀ ସୂଚନା ଦେଇ କହିଛନ୍ତି ଯେ ଏନ୍ପିସିଆଇ ତ୍ରୁଟି ଥିବା 3,38,000 ଆବେଦନକାରୀଙ୍କ ମଧ୍ୟରୁ ଏପର୍ଯ୍ୟନ୍ତ ମାତ୍ର 59,000 କ୍ଲିୟର କରିଛନ୍ତି। ଅର୍ଥାତ୍ ଆହୁରି 2,80,000ରୁ ଅଧିକ ଆବେଦନକାରୀଙ୍କ ଏନ୍ପିସିଆଇ ତ୍ରୁଟିର ସମାଧାନ ହୋଇନାହିଁ।
ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଗୋଟିଏ ବି ଯୋଗ୍ୟ ହିତାଧିକାରୀ ବାଦ ପଡ଼ିବେ ନାହିଁ। ତେଣୁ ଯେପର୍ଯ୍ୟନ୍ତ ହିତାଧିକାରୀ ଯୋଡ଼ି ହେଉଥିବେ, ସେ ପର୍ଯ୍ୟନ୍ତ ସୁଭଦ୍ରା ମିଳୁଥିବ। ପ୍ରଥମ କିସ୍ତିରେ ଯେଉଁମାନେ ଯୋଡ଼ି ହେବେ ମାର୍ଚ୍ଚ 8ରେ, ସେମାନେ ପ୍ରଥମ କିସ୍ତିର ପଇସା ବି ପାଇବେ, ଦ୍ୱିତୀୟ କିସ୍ତିର ପଇସା ବି ପାଇବେ।
ପୂର୍ବରୁ 80 ଲକ୍ଷ ମହିଳା ସୁଭଦ୍ରା ଯୋଜନାରେ ଟଙ୍କା ପାଇଛନ୍ତି। କାଲି 18 ଲକ୍ଷ ଆବେଦନକାରୀଙ୍କୁ ମିଳିଲେ ସୁଭଦ୍ରା ହିତାଧିକାରୀଙ୍କ ମୋଟ ସଂଖ୍ୟା 98 ଲକ୍ଷରେ ପହଞ୍ଚିବ। କିନ୍ତୁ ଏପର୍ଯ୍ୟନ୍ତ 1 କୋଟି 7 ଲକ୍ଷରୁ ଅଧିକ ମହିଳା ଆବେଦନ କରିଛନ୍ତି। ହେଲେ ଯେଉଁମାନେ ଏନ୍ପିସିଆଇ ନକରି ରହିଯିବେ, ସେମାନଙ୍କୁ ମାର୍ଚ୍ଚ 8 ତାରିଖ ସୁଦ୍ଧା ଯୋଡ଼ି ଦିଆଯିବ ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଆଶ୍ୱାସନା ଦେଇଛନ୍ତି। ସମ୍ବଲପୁରରୁ କ୍ୟାମେରା ପର୍ସନ ସୁବ୍ରତଙ୍କ ସହ ବିଷ୍ଣୁ ଦ୍ୱିବେଦୀଙ୍କ ରିପୋର୍ଟ, କନକ ନ୍ୟୁଜ୍।
ବିନା ମଙ୍ଗୁଆଳରେ ଚାଲିଛି ଓଡ଼ିଶା କଂଗ୍ରେସ। ଦଳ ଭିତରେ ଅନ୍ତଃକନ୍ଦଳ ହେଉ କିମ୍ବା ଅନ୍ୟ କୌଣସି କାରଣ, ଓଡ଼ିଶା ପିସିସି ସଭାପତି ଚୟନରେ ବିଳମ୍ବ କର୍ମୀଙ୍କର ଧୈର୍ଯ୍ୟ ଭାଙ୍ଗିଲାଣି। ଓଡ଼ିଶାର ନେତା ଦିଲ୍ଲୀ ଉପରେ ଭରସିଥିବା ବେଳେ ନୂଆଦିଲ୍ଲୀସ୍ଥିତ ଏଆଇସିସି କାର୍ଯ୍ୟାଳୟରେ ପହଞ୍ଚି କାରଣ ଖୋଜିଛି କନକ ନ୍ୟୁଜ୍।
କେଉଁଠି ଅଟକିଛି ପିସିସି ସଭାପତି ଚୟନ? ଏଆଇସିସିରେ କନକ ନ୍ୟୁଜ୍ର ଅନୁସନ୍ଧାନ। ପ୍ରାୟ 9 ମାସ ବିତିବାକୁ ବସିଲାଣି, କିନ୍ତୁ ଏବେ ବି କଂଗ୍ରେସର ମଙ୍ଗୁଆଳ ଖୋଜା ସରୁନି। ନୂଆ ସଭାପତି ଚୟନ ପାଇଁ ଏଆଇସିସି କାର୍ଯ୍ୟାଳୟରେ ଫାଇଲ୍ ଅଛି, ହାଇକମାଣ୍ଡ ମୋହର ମାରିବେ। ଦୀର୍ଘ 9 ମାସ ହେବ କର୍ମୀ ଓ ନେତାଙ୍କୁ କିଛି ଏଭଳି କହି ଆସୁଛନ୍ତି ଓଡ଼ିଶା କଂଗ୍ରେସର କିଛି ବରିଷ୍ଠ ନେତା। କିନ୍ତୁ ପିସିସି ସଭାପତି ଚୟନ ପାଇଁ ଦିଲ୍ଲୀସ୍ଥିତ ଏଆଇସିସି କେତେ ତତ୍ପର, ତାହା ଦେଖିଲେ ଆଶ୍ଚର୍ଯ୍ୟ ହେବେ।
ଟିକେ ଆମେ ଏଆଇସିସି ଅଫିସ କାର୍ଯ୍ୟାଳୟ ଭିତରକୁ ଯିବା ଆଉ ଦେଖେଇବା କି କୋଉଠି କେଉଁ ନେତା ଅଛନ୍ତି। ଆପଣ ଦେଖନ୍ତୁ, ଏଠି ଜେନେରାଲ ସେକ୍ରେଟାରୀ ସଚିନ ପାଇଲଟଙ୍କ ଚାମ୍ବର ଅଛି, Madhusudan Mistry chairman general election authority, ସେଠି ବି ବନ୍ଦ ପଡ଼ିଛି। କେସି ଭେଣୁଗୋପାଳ ଯିଏ ଜେନେରାଲ ସେକ୍ରେଟାରୀ, ଯିଏ ହିଁ ଘୋଷଣା କରିବେ ଓଡ଼ିଶାର ପିସିସି ସଭାପତି କିଏ ହେବେ, ତାଙ୍କ ଅଫିସ ବି ଏଠି ବନ୍ଦ ପଡ଼ିଛି, କେହି ନାହାନ୍ତି। ଆପଣ ଦେଖନ୍ତୁ, ଏଇଥିରୁ ଜଣା ପଡ଼ିଯାଉଛି କି ଓଡ଼ିଶା କଂଗ୍ରେସ ପ୍ରତି ଏଆଇସିସି କେତେ ଫୋକସ୍ କରୁଛି ଆଉ କେତେ ସିରିୟସ୍ ଅଛି।
ଓଡ଼ିଶା କଂଗ୍ରେସ ନେତାଙ୍କ ଗୁହାରି ଶୁଣୁନି କି ଏଆଇସିସି? କଂଗ୍ରେସ ଫୋକସରେ ନାହିଁ କି ଓଡ଼ିଶା? ଯେଉଁ ଏଆଇସିସିକୁ ଓଡ଼ିଶା କଂଗ୍ରେସ ନେତା ଭରସା କରିଛନ୍ତି, ସେଠାରେ କିନ୍ତୁ ସଭାପତି ଚୟନ ନେଇ ଆଲୋଚନା କରିବାକୁ କେହି ନାହିଁ। ସଂଗଠନ ବୁଝୁଥିବା ନେତାଙ୍କ ଚାମ୍ବରରେ ତାଲା ଝୁଲୁଛି। ତେଣୁ ପ୍ରଶ୍ନ ଉଠିବା ସ୍ୱାଭାବିକ, ସଭାପତି ଚୟନ ପାଇଁ ପର୍ଯ୍ୟବେକ୍ଷକ ଦେଇଥିବା ଫାଇଲ୍ ଏବେ କେଉଁଠି? ଆଉ କେତୋଟି ରାଜ୍ୟର ନିର୍ବାଚନ ସରିଲେ ଓଡ଼ିଶା ପାଇଁ ମୁରବୀ ବାଛିବ କଂଗ୍ରେସ, ନା ଓଡ଼ିଶା କଂଗ୍ରେସ ମୁଖିଆ ପାଇଁ ଆସିଥିବା ନାଁ ଏଆଇସିସିକୁ ପସନ୍ଦ ହେଉନି?
ଛତିଶଗଡ଼ର କଂଗ୍ରେସର ନେତା ଯିଏ ଆସିଥିଲେ ଆଉ ମୀନାକ୍ଷୀ ନଟରାଜନ ଆସିଥିଲେ କଂଗ୍ରେସ ଭବନ ଓଡ଼ିଶାକୁ, ସେମାନେ ତିନୋଟି ନାଁ, ଯୋଉ ତିନୋଟି ନାଁ ଉପରେ ଚର୍ଚ୍ଚା ହଉଥିଲା, ସେ ଭକ୍ତ ଦାସ କୁହନ୍ତୁ ବା ସପ୍ତଗିରି ଉଲାକା କୁହନ୍ତୁ ବା ମହମ୍ମଦ ମୁକିମ କୁହନ୍ତୁ, ଯୋଉ ତିନି ଚାରିଟି ନାଁ ଚର୍ଚ୍ଚା ହଉଥିଲା ତାଙ୍କ ଭିତରୁ ଗୋଟେ କାହା ନାଁ ଫାଇନାଲ କରି ଫାଇଲ ପଠେଇଛନ୍ତି ଏଇ ଏଆଇସିସି କାର୍ଯ୍ୟାଳୟକୁ, କିନ୍ତୁ ସେ ଫାଇଲ ବି ଏଠି ଅଟକିକି ଅଛି। ତ କେବେ ଘୋଷଣା ହବ? ଓଡ଼ିଶା କଂଗ୍ରେସ ଉପରେ ଏଆଇସିସି ବା ଅଲ୍ ଇଣ୍ଡିଆ କଂଗ୍ରେସ କମିଟି କେବେ ଫୋକସ୍ କରିବ?
ଆଗକୁ ପଞ୍ଚାୟତ ଓ ପୌର ନିର୍ବାଚନ, କିନ୍ତୁ ଓଡ଼ିଶାକୁ ନେଇ ଏଆଇସିସିର ଏଭଳି ଆଭିମୁଖ୍ୟ କଂଗ୍ରେସ କର୍ମୀଙ୍କୁ କେବଳ ନିରାଶ କରିବନି, ବରଂ ସଂଗଠନକୁ ଆହୁରି ଦୁର୍ବଳ କରିବ। ଦିଲ୍ଲୀରୁ କ୍ୟାମେରା ପର୍ସନ ବିନୟ ସ୍ୱାଇଁଙ୍କ ସହ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଆସନ୍ତା 13ରେ ଆରମ୍ଭ ହେଉଛି ବିଧାନସଭାର ବଜେଟ୍ ଅଧିବେଶନ।
17 ତାରିଖରେ 2025-26 ଆର୍ଥିକ ବର୍ଷ ପାଇଁ ବଜେଟ୍ ଉପସ୍ଥାପନ କରିବେ ମୁଖ୍ୟମନ୍ତ୍ରୀ। ମୋହନଙ୍କ ବଜେଟ୍ ପେଡ଼ିରେ କ'ଣ ରହିବ? ନିର୍ବାଚନରେ ଦେଇଥିବା ପ୍ରତିଶ୍ରୁତି ଚଳିତ ବଜେଟ୍ରେ ପ୍ରତିଫଳନ ହେବ କି? କାରଣ କେନ୍ଦ୍ର ବଜେଟ୍ ଆସିବା ପରେ ରାଜ୍ୟ ବଜେଟ୍କୁ ନେଇ ସମସ୍ତଙ୍କ ଭିତରେ ଉତ୍କଣ୍ଠା। ରାଜ୍ୟ ବଜେଟ୍ରେ ଆସିବ ନୂଆ ସ୍କିମ୍। 2,80,000 କୋଟିର ବଜେଟ୍। ଚଳିତ ଆର୍ଥିକ ବର୍ଷରେ ବଢ଼ିପାରେ ବଜେଟ୍ ଆକାର। ମିଳିଥିବା ସୂଚନା ଅନୁସାରେ ପ୍ରାୟ 2,80,000 କୋଟି ଛୁଇଁପାରେ। ତା ସହିତ କିଛି ନୂଆ ସ୍କିମ୍ ମଧ୍ୟ ଆଣିପାରନ୍ତି ମୋହନ ସରକାର। ସ୍ୱାସ୍ଥ୍ୟ, ପଞ୍ଚାୟତରାଜ, କୃଷି ଓ ମହିଳା ଶିଶୁ ବିକାଶ, ଶିଳ୍ପ ଓ ଗଣଶିକ୍ଷା ବିଭାଗରେ କିଛି ଅଧିକ ବ୍ୟୟବରାଦ କରିପାରନ୍ତି ମୋହନ ସରକାର।
3 ଲକ୍ଷ କୋଟି ଟଙ୍କା ଭିତରେ ରଖିବେ ବଜେଟକୁ, ଯଦି 2,75 ବା 2,80 କୋଟି ଟଙ୍କା ଭିତରେ ରଖିବେ। ତେଣୁ ରେଭିନ୍ୟୁ ସରକାରଙ୍କର କିଛି ଅସୁବିଧା ନାହିଁ, ରାଜସ୍ୱ ମିଳୁଛି ଏବଂ ସରକାର ନନ୍ ଟ୍ୟାକ୍ସ ରେଭିନ୍ୟୁ, ଅଣ ଟିକସ ରାଜସ୍ୱ ବହୁତ ପାଉଛନ୍ତି ସରକାର। ତେଣୁ ସେଥିରେ ସରକାରଙ୍କୁ ମଧ୍ୟ କିଛି ଅସୁବିଧା ନାହିଁ।
ରାଜ୍ୟରେ ବିଜେପି କ୍ଷମତାକୁ ଆସିବା ପରେ ନୂଆ ସରକାର ଏକାଧିକ ଯୋଜନା କରିଛନ୍ତି। ଆଉ ସେହି ସବୁ ଯୋଜନାକୁ ନଜରରେ ରଖି ରାଜ୍ୟ ସରକାର ବଜେଟ୍ରେ ବ୍ୟବସ୍ଥା କରିବେ। ଆୟୁଷ୍ମାନ ଭାରତ, ଗୋପବନ୍ଧୁ ଜନ ଆରୋଗ୍ୟ ପାଇଁ ସ୍ୱତନ୍ତ୍ର ବ୍ୟୟବରାଦ କରିବେ ସରକାର। ସୁଭଦ୍ରାର ଦ୍ୱିତୀୟ କିସ୍ତି ପାଇଁ ଅଧିକ କିଛି ଅନୁଦାନ ମିଳିବାର ସମ୍ଭାବନା ରହିଛି। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇଁ ସର୍ଭେ ଚାଲିଛି। ପକ୍କା ଘର ପାଇଁ ଥିବା ଅନୁଦାନକୁ ବୃଦ୍ଧି କରିପାରନ୍ତି ସରକାର। ଚାଷୀଙ୍କୁ ଦିଆଯାଉଥିବା ଇନପୁଟ ସବସିଡି ପାଇଁ ଅଧିକ ବ୍ୟୟବରାଦ କରିପାରନ୍ତି ସରକାର। ସିଏମ୍ କିଷାନ ପାଇଁ ଅଧିକ କିଛି ଅନୁଦାନ ମିଳିପାରେ ଚଳିତ ବଜେଟ୍ରେ। ପ୍ରତ୍ୟେକ ପଞ୍ଚାୟତରେ ଗୋଦାବରୀଶ ଆଦର୍ଶ ବିଦ୍ୟାଳୟ ପ୍ରତିଷ୍ଠା ପାଇଁ ନିଷ୍ପତ୍ତି ହୋଇଥିବାରୁ ଗଣଶିକ୍ଷା ବିଭାଗକୁ ଅନୁଦାନ ମିଳିବ। ଭିତ୍ତିଭୂମି ସହିତ ନୂଆ କ୍ୟାପିଟାଲ ରିଜିଅନର ରିଙ୍ଗ ରୋଡ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ହୋଇପାରେ। ସେପଟେ ବଜେଟ୍ ଆସିବା ପୂର୍ବରୁ ରାଜନୈତିକ ବୟାନବାଜି ମଧ୍ୟ ତେଜିଛି।
8 ମାସ ଭିତରେ ଆମେ ଦେଖି ସାରିଲୁଣି ଗୋଟେ ସରକାର ଠିକ୍ ଭାବରେ ଚାଲି ମଧ୍ୟ ପାରୁନାହିଁ। ତେଣୁ ନୂଆ ପରିକଳ୍ପନା କ'ଣ କରିବେ? ପୁରୁଣା ଅର୍ଥ ସେ ଖର୍ଚ୍ଚ କରିପାରୁନାହାନ୍ତି। ବାକି ରହିଲା ନୂଆ ବିଭିନ୍ନ ଯୋଜନାରେ ସେମାନେ ଯେଉଁ ଅର୍ଥ ବ୍ୟୟବରାଦ କରିବେ, ତା ଉପରେ ଆମର ନଜର ରହିବ।
କେମିତି ଓଡ଼ିଶାର ଉନ୍ନତି ହୋଇପାରିବ, ଓଡ଼ିଶା କି ପ୍ରକାର ଭାବରେ ବିକଶିତ ଓଡ଼ିଶା ହେବ, ଡେଭଲପଡ, ତାକୁ ହିଁ ଆଖି ଆଗରେ ରଖିକି ବର୍ତ୍ତମାନ ସବୁ ଷ୍ଟେଜରେ ପ୍ରତି 5 5 ବର୍ଷରେ କେମିତି ହେଇ ହେଇ ଚାଲିବ, ସେ ପ୍ରକାର ଯୋଜନା କରାଯାଉଛି।
ପ୍ରତିବର୍ଷ ବଜେଟ୍ର ଆକାର ବଢୁଛି। ତଥ୍ୟ ଅନୁସାରେ 2021-22ରେ 1,70,000 କୋଟି, 2022-23ରେ 2 କୋଟି ଥିଲା, 2023-24ରେ 2,30,000 କୋଟି ଏବଂ 2024-25ରେ ଥିଲା 2,65,000 କୋଟି, ଯାହାକି ଚଳିତ ବର୍ଷ ବଢ଼ିବ ବୋଲି କୁହାଯାଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମାନସ ଦାସ ଓ ସମୀର ମହାରଣାଙ୍କ ସହ ସିମ୍ପଲ ନାୟକ ଓ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।